ଗୁଜୁରାଟ ଝୁଲା ପୋଲ ଟ୍ରାଜେଡିରେ ବର୍ତ୍ତମାନ ପର୍ଯ୍ୟନ୍ତ 140ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଛି। ଏବେ ବି ହସ୍ପିଟାଲରେ ଅନେକ ଗୁରୁତର ଚିକିତ୍ସିତ ହେଉଛନ୍ତି। ମୃତ୍ୟୁସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ଏହାରି ଭିତରେ ଖୋଲିବାରେ ଲାଗିଛି ଦୁର୍ଘଟଣା ପଛରେ ଥିବା ଗୋଟିଏ ପରେ ଗୋଟିଏ ରହସ୍ୟ। ଏହି ଝୁଲା ପୋଲର ନଥିଲା ଫିଟନେସ୍ ସାର୍ଟିଫିକେଟ୍। ସ୍ଥାନୀୟ ମ୍ୟୁନିସିପାଲିଟିର ଜଣେ ଅଧିକାରୀଙ୍କ ସୂଚନା ମୁତାବକ, ଏକ ଘରୋଇ କମ୍ପାନୀ ଓରେବା ଦ୍ୱାରା ନିର୍ମିତ ଏହି ପୋଲକୁ ମିଳିନଥିଲା ଫିଟନେସ୍ ସାର୍ଟିଫିକେଟ୍। ଗତ 7 ମାସ ଧରି ପୋଲର ମରାମତି ଚାଲିଥିଲା। ହେଲେ ଛଟ୍ ପୂଜା ପାଇଁ ଗତ 4 ଦିନ ତଳେ ତରବରିଆ ଭାବରେ ପୋଲଟିକୁ ସର୍ବସାଧାରଣଙ୍କ ପାଇଁ ଖୋଲି ଦିଆଯାଇଥିଲା। ଗତକାଲି ଛଟ୍ ପୂଜାର ତୃତୀୟ ଦିନ ଥିଲା। ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବା ପାଇଁ ଛୁଟିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ଶହ ଶହ ସଂଖ୍ୟାରେ ଝୁଲାପୋଲ ଉପରେ ଲୋକ ରୁଣ୍ଡ ହୋଇଥିଲେ। ନା ଥିଲା ପ୍ରଶାସନର କୌଣସି କଟକଣା, ନା ପୋଲିସର କୌଣସି ସୁରକ୍ଷା ବ୍ୟବସ୍ଥା। ଏକା ସାଙ୍ଗରେ ପୋଲ ଉପରେ ଚଢ଼ି ଯାଇଥିଲେ 500ରୁ ଅଧିକ ଲୋକ। ଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ ପୋଲ ନିର୍ମାଣ କରିଥିବା ଘରୋଇ କମ୍ପାନୀ ଓ ତାର ଅଧିକାରୀଙ୍କ ନାଁରେ ହତ୍ୟା ମାମଲା ରୁଜୁ ହୋଇଛି। ଏହି ଦୁର୍ଘଟଣାର ତଦନ୍ତ ପାଇଁ ଗୁଜୁରାଟ ସରକାର 5 ଜଣିଆ ସଦସ୍ୟ ବିଶିଷ୍ଟ ଏସ୍ଆଇଟି ଟିମ୍ ଗଠନ କରିଛନ୍ତି। Bureau report, ANS Odia.